ସ୍ୱାମୀର ଦୁଇଟି ସ୍ତ୍ରୀ ଆଉ ସ୍ତ୍ରୀର ବି ଦୁଇଟି ସ୍ୱାମୀ। ମଥାରେ ଜଣକ ସିନ୍ଦୁର ଆଉ ପେଟରେ ଆଉ ଜଣକ ଗର୍ଭ। ଦର୍ଶକ ବନ୍ଧୁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରଙ୍ଗ ନମ୍ବରରୁ ହେଲା ପ୍ରେମ ଆଉ ତାପରେ 8 ବର୍ଷର ପୁଅ ଆଉ ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଛୁ ମାରିଲା ପ୍ରେମିକା। କଲା କର୍ମର ଫଳ ତ ନିଶ୍ଚୟ ଭୋଗିବାକୁ ପଡ଼ିବ। ଶେଷରେ ଆଜିକାଲିର ଟ୍ରେଣ୍ଡ ପାଲଟିଥିବା ଶେଷ ବାଟ ହେଲା ପ୍ରେମିକ ଘର ଆଗରେ ଧାରଣା। ଏପଟେ ଯାହା ପ୍ରେମରେ ଅନ୍ଧ ହୋଇ ସ୍ୱାମୀ ଆଉ ପିଲାକୁ ଛାଡ଼ିଥିଲା, ତାର ବି ଆଗରୁ ଅଛି ଗୋଟିଏ ସ୍ତ୍ରୀ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ଭଦ୍ରକ ଅଞ୍ଚଳର ବହୁ ସୁଇଟ୍ ସ୍ୱପ୍ନା। ସ୍ୱାମୀ ଓ 8 ବର୍ଷର ଛୁଆ ସହ ଥିଲା ଭରପୁର ସଂସାର। ହେଲେ ସେଥିରେ ଲାଗୁନଥିଲା ମନ। ମନ ଖୋଜୁଥିଲା ଆଉ କିଛି ନୂଆ। ସେତିକି ବେଳେ ରଙ୍ଗ ନମ୍ବରରେ ମିଳିଗଲା ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ଅସାରଣା ଗାଁର ସୌଭାଗ୍ୟ। ସୌଭାଗ୍ୟକୁ ପାଇ ଭାଗ୍ୟ ବଦଳିଯିବ ଭାବି ଘର ଛାଡ଼ିଲେ ମହିଳା ଆଉ ସିଧା ସୌଭାଗ୍ୟ ସାଙ୍ଗରେ ଚାଲିଗଲେ ସୁଦୂର ପୁନେ। ଭରିଗଲା ମନ ଆଉ ସରିଗଲା ପ୍ରେମ। ପୁଣି ଥରେ ନୂଆ ଶାଶୁ ଘରେ ଚଳିବା ଆଶା ନେଇ ଉଭୟ ଫେରିଲେ ଜଗତସିଂହପୁର। ପୁନେରୁ ଓଡ଼ିଶା ଫେରିବା ବାଟରେ ସୁଇଟ୍ ସ୍ୱପ୍ନାକୁ ବୁଝେଇ ଭଦ୍ରକ ବାପ ଘରକୁ ପଠାଇଦେଲା ସୌଭାଗ୍ୟ ଆଉ କହିଲା ଯେ ମୁଁ ଘରେ ବୁଝାସୁଝା କରି ତମକୁ ନେଇ ଆସିବି। ଧୀରେ ଧୀରେ ସୌଭାଗ୍ୟର ଆଚରଣ ପରିବର୍ତ୍ତନ ହେବାରୁ ସନ୍ଦେହ କରିଥିଲା ସୁଇଟ୍ ସ୍ୱପ୍ନା ଆଉ କହିଥିଲା, ମୁଁ ଯାଉଛି ଜଗତସିଂହପୁର। ଏପଟେ ଜଗତସିଂହପୁର ଆସିବା କଥା ଶୁଣି ଫୋନ୍ ସୁଇଚ୍ ଅଫ୍ କରି ପୁନେ ଚାଲି ଯାଇଥିଲା ସୌଭାଗ୍ୟ। ସୁଇଟ୍ ସ୍ୱପ୍ନା ଆସି ବର୍ତ୍ତମାନ ସୌଭାଗ୍ୟ ଘର ବାରଣ୍ଡାରେ ବସି ଅଧିକାର ଦାବି କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ସୌଭାଗ୍ୟ ପୂର୍ବରୁ କେନ୍ଦ୍ରାପଡ଼ାର ଜଣକୁ ବି ପ୍ରେମ କରି କୋର୍ଟ ମ୍ୟାରେଜ କରିଥିବା ଜଣାପଡ଼ିଛି। ଗାଁରେ ଏସବୁ ନାଟହାଟ ଶୁଣି ପୁନେରୁ ଆସି ସୌଭାଗ୍ୟ ପହଞ୍ଚିଥିବା ବେଳେ ବାଲିକୁଦା ପୋଲିସ ସୌଭାଗ୍ୟକୁ ଅଟକ ରଖି ତଦନ୍ତ ଚାଲୁ ରଖିଛି। ଅପରପକ୍ଷରେ ସୁଇଟ୍ ସ୍ୱପ୍ନାକୁ ସଖୀ ଗୃହକୁ ପଠାଇ ଦେଇଛି ପୋଲିସ। ଏବେ ଘଟଣାର ନୂଆ ଟୁଇଷ୍ଟ କଣ ଆସିବ, ଦେଖିବାକୁ ଚାହିଁ ରହିଛନ୍ତି ଦର୍ଶକ। ସୌଭାଗ୍ୟ କେନ୍ଦ୍ରାପଡ଼ା ପ୍ରେମିକର ହେବ ନା ଭଦ୍ରକ ପ୍ରେମିକାର, ନା ଦୁଇ ଜଣକୁ ରଖିବ? ଠିକ୍ ସେମିତି ସୁଇଟ୍ ସ୍ୱପ୍ନା ସୌଭାଗ୍ୟର ସ୍ତ୍ରୀ ହୋଇ ରହିବ ନା ପୁରୁଣା ସ୍ୱାମୀ ପାଖକୁ ଫେରିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.ଇନ୍।